ପ୍ରତିବର୍ଷ ଜାକଜକମରେ ଝିଅମାନେ ପାଳନ କରୁଥିଲେ ଖୁଦୁରୁକୁଣୀ ଓଷା। ହେଲେ ଏହି ମହାମାରୀ କରୋନା ସକାଶେ କଟକଣା ମଧ୍ୟରେ କେବଳ ବିଧି ବିଧାନ ରଖିବାକୁ ଯାଇ ନିଜ ନିଜ ମଣ୍ଡପରେ ଛୋଟିଆ ମୂର୍ତ୍ତି ପୂଜା କରୁଛନ୍ତି, ନା ମନରେ ଅଛି ଖୁସି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନରେ। ଏ ଅଞ୍ଚଳରେ ପ୍ରାୟ 50ରୁ 60 ଖୁଦୁରୁକୁଣୀ ଓଷା ପାଇଁ ଭାଲୁକୁଣୀ ମେଢ଼ ହୁଏ। ପ୍ରତ୍ୟେକ ମେଢ଼ରେ ପ୍ରାୟ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହୁଏ। ଏଣୁ ଝିଅମାନେ ଅନେଇ ରହିଥାନ୍ତି ଖୁଦୁରୁକୁଣୀ ଓଷାକୁ। ଏହି ଓଷା ମାସର ପ୍ରଥମ 4 ରବିବାର ଗୋଟିଏ ଛୋଟ ମୂର୍ତ୍ତି ପୂଜା କରିଥାନ୍ତି ଓ ପରେ ମୂର୍ତ୍ତିକୁ ବିସର୍ଜନ କରି ଜଳରେ ଉଭେଇ ଦେଇଥାନ୍ତି। କିନ୍ତୁ ପଞ୍ଚମ ରବିବାରରେ ବଡ଼ ମୂର୍ତ୍ତି କରାଯାଇ ଜାକଜକମରେ ପ୍ରାୟ 7 ଦିନ ପୂଜା କରିଥାନ୍ତି। ହେଲେ ଏହି ମହାମାରୀ କରୋନା ସକାଶେ ଝିଅମାନଙ୍କ ମନ ଫିକା ପଡ଼ିଯାଇଛି। କାରଣ ଆଉ ବଡ଼ ମୂର୍ତ୍ତି କରାଯାଇ ନାହିଁ, ସେଇ ଛୋଟ ମୂର୍ତ୍ତି ନେଇ ପୂଜା କରିବାକୁ ବାଧ୍ୟ ହୋଇଛନ୍ତି। ମାଇକ୍ ଲାଇଟ୍ ନାହିଁ କି ଡେକୋରେସନ୍ ନାହିଁ, ପୂଜା ମଣ୍ଡପ ବି ସାଜସଜ୍ଜା ହୋଇନାହିଁ। ଏଣୁ ଝିଅଙ୍କ ମନରେ ଖୁସି ନାହିଁ। ପ୍ରକୃତରେ କହିବାକୁ ଗଲେ ଏଥର ପୂଜାର ମଜା କରୋନା ହଜାଇ ଦେଇଛି।